ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ନିଆରା ପ୍ରତିବାଦ। ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ଘରର ସମସ୍ତ ଇଲେକ୍ଟ୍ରିକ୍ ସୁଇଚ୍ ଅଫ୍ କରି ଏହି ପ୍ରତିବାଦ ଜଣାଇଛନ୍ତି ଉପଭୋକ୍ତା। କରୋନା କାଳରେ ଯେତେବେଳେ ଜୀବନ ଜୀବିକାକୁ ନେଇ ଲୋକ ସଂଘର୍ଷ କରୁଛନ୍ତି, ଠିକ୍ ସେତିକି ବେଳେ ବିଜୁଳି ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି କହି ଏଭଳି ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ବାବୁରେ, ଏଇ ଯୋଉ ଫ୍ଲାଟଟା, ଏଟା ପୁରା ଏଇପଟୁ ଦେଖେଇଦେ, ଏଟା ପୁରା।
ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ନିଆରା ପ୍ରତିବାଦ। ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ଘରର ସମସ୍ତ ଇଲେକ୍ଟ୍ରିକ୍ ସୁଇଚ୍ ଅଫ୍ କରି ଏହି ପ୍ରତିବାଦ ଜଣାଇଛନ୍ତି ଉପଭୋକ୍ତା। କରୋନା କାଳରେ ଯେତେବେଳେ ଜୀବନ ଜୀବିକାକୁ ନେଇ ଲୋକ ସଂଘର୍ଷ କରୁଛନ୍ତି, ଠିକ୍ ସେତିକି ବେଳେ ବିଜୁଳି ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି କହି ଏଭଳି ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ବାବୁରେ, ଏଇ ଯୋଉ ଫ୍ଲାଟଟା, ଏଟା ପୁରା ଏଇପଟୁ ଦେଖେଇଦେ, ଏଟା ପୁରା।